ବାବୁ 100 ଟଙ୍କା ପୁରସ୍କାର ଦେଲେ ରେ ଧନ। ଆହେ ଗଣେଶ ପୂଜା ପ୍ରତ୍ୟେକ ଲୋକେ କରନ୍ତି, ଯିଏ ଯେତେ ଦିନ ମାନସିକ କରି ଜଳରେ ଭସାନ୍ତି, ପୂଜା ଦେବତା ବୋଲି ପୂଜା କରୁଛନ୍ତି। ଜୀବନ୍ୟାସ ଦେଲା ପରେ ପ୍ରଣାମ କରନ୍ତି। ସେ ଦେବତା 10 ଦିନ କି 15 ଦିନରେ ଇଏ ନାନା ପ୍ରକାର ଗୀତ ନାଚ କରି ଭସାନ୍ତି ଜଳରେ। ମାଟିରେ କି କୂଅରେ ତାକୁ ପକାଇଲେ ନାହିଁ, କାଠ ଗଦାରେ ତାଙ୍କୁ ପୋଡ଼ିଲେ ନାହିଁ, କୌଣସି ଉଚ୍ଚ ସ୍ଥାନରେ ରଖିଲେ ନାହିଁ। ଜଳରେ କାହିଁକି ତାଙ୍କୁ ଦିଅନ୍ତି ଭସାଇ? ଇଏ ପ୍ରତ୍ୟେକ ପ୍ରତିମାକୁ ହେ ଜଳରେ ନେଇ କାହିଁକି ଭସାଇ ଦିଅନ୍ତି ଶୁଣ ହେ ସୁଜନ। ଭଗବାନ ବେଦରେ ରଖିଛି ପ୍ରମାଣ। ଆଏ କାଠ ରୂପେ ପାଷାଣ ରୂପରେ ସେ ପୂଜା, ଇଏ କଳି ଯୁଗେ ରହିବେ ପୂଜା କରିବେ ପ୍ରଜା। ମାନସିକ ଚିନ୍ତା ଯାହାର ଥାଇ, ସେ କାଦର ମାଟିର ପ୍ରତିମାକୁ ପୂଜୁଥାଇ, ତା ମାନସିକ ପୂରଣ ଯେବେ ହୋଇବ, ଇଏ ମନର ଭାବନା ପରିପୂର୍ଣ୍ଣ କରିବ। ସେତେବେଳେ ବିବେକ ତାକୁ କହିବ ତହିଁ, ମୁଁ ଠାକୁରଙ୍କୁ ଆଉ ପୂଜା କରିପାରିବି ନାହିଁ, କାଳେ ଯଦି ଅଘଟଣ ଠାକୁରଙ୍କ ହେବ, ମୁଁ କରିବା ବ୍ରତରେ କଳଙ୍କ ଲାଗିବ। ବେଦରେ ଭଗବାନ ତାଙ୍କୁ ଦେଇଛି ପ୍ରମାଣ, ଯୋ ଘଟରେ ଦେଇଥିବ ଜୀବନ ପ୍ରାଣ, ସେ ଜୀବନ ଗୋଟିକୁ ଜଳାଞ୍ଜଳି ଦେବ। ଇଏ ଗୋଟିଏ ବ୍ରହ୍ମ ପୁରୁଷ ବ୍ରାହ୍ମଣକୁ ଡାକିବ, ତା ହସ୍ତରେ ଯାଗ ଯଜ୍ଞ କରିବ ତହିଁ, ତା ପ୍ରାଣକୁ ବିସର୍ଜନ ଯଜ୍ଞ କର ନେଇ, ସେ ପ୍ରାଣ ଗୋଟିକ ବିସର୍ଜନ ହେବ, ଯଜ୍ଞସ୍ଥଳୀ ପରିପୂର୍ଣ୍ଣ ବ୍ରାହ୍ମଣ କରିବ। ଜୀବନ ଗୋଟିକକୁ ଯେବେ ନେବେଟି, ପରମ ଆତ୍ମା ପଞ୍ଚଭୂତରେ ମିଶାଇ ଦେବେଟି। ସେ ସମୟରେ ଜୀବନ ତାଙ୍କର ଜୀବ ପଳାଇ, ବିଶ୍ୱାସ ମନୁଷ୍ୟ ଅବିଶ୍ୱାସ କରିବ ନାହିଁ। ସେତେବେଳେ ଭାବିବେ ଏହି ଜୀବନ ପ୍ରଭୁ, ଇଏ ଜୀବନ ଗୋଟିକ ଯଜ୍ଞସ୍ଥଳେ ସବୁ, ତାଙ୍କର ଆତ୍ମା ଗୋଟିକ ଯଜ୍ଞରେ ବୁଡ଼ିଲା, ଆଏ ପରମ ଆତ୍ମା ପୁରୁଷ ଲୀନ ହୋଇଗଲା। ଜୀବ ଗଲା ପରେ ଏ ଶବର ପରି ଶବକୁ ନିଅନ୍ତି ଶ୍ମଶାନକୁ ଧରି। ଦେବତା ମାନଙ୍କର ଶ୍ମଶାନ ନାହିଁ, ମଣିଷ ମାନଙ୍କର ମଶାଣି ଭୂଇଁ। ମଣିଷ ମାନଙ୍କର ମଶାଣିରେ ଯିବେ, ଇଏ ଦାହ କରିଦେଲେ ପୁଣି ମୁକ୍ତି ହୋଇବେ। ପ୍ରତିମା ଠାକୁରଙ୍କ ଶ୍ମଶାନ ଜାଣ, କୋ ଶ୍ମଶାନରେ ମୁକ୍ତି ଲଭିବେ ଦେବଗଣ। ଦେବୀ ମାନଙ୍କର ହେ ସଠିକ ବାଣୀ, ଗଣନାଥ ରୂପରେ ଦେବୀ ଛନ୍ତି ପୁଣି। ଦେବତା ରୂପରେ ଯିଏ ପୂଜା ପାଇବ, ମାନସିକ ଦେବତା କଳି ଯୁଗରେ ପୂଜିବ। ମାନସିକ ପରିପୂର୍ଣ୍ଣ ହୋଇଗଲାଣି ଯେବେ, ଜୀବ ଆତ୍ମା ଗଲେ ଦେବତା ସବୁ ହୁଏ ତେବେ। ସେ ସବ ଦେବତା ମାନଙ୍କ ସବ ଶ୍ମଶାନ ଭୂଇଁ, ଦେବତା ମାନଙ୍କ ଶ୍ମଶାନ ଶୁଣ ସୂର୍ଯ୍ୟ ସାଇ। ପଞ୍ଚଭୂତରେ ଏକ ଭୂତ ରହିଛି, ଇଏ ଜଳ ଜୀବ ଯୋଉଥିରେ ବାସ କରନ୍ତି। ଗଙ୍ଗାଶ୍ଚ ଯମୁନା ଗୟା ଗୋଦାବରୀ ତ୍ରିବେଣୀ କେଦାର ପଞ୍ଚଭୂତ ଧରି, ସେଇ ଯୋ ତୀର୍ଥ ଜଳରେ ଶ୍ମଶାନ ରହିଛି, ତେଣୁ କରି ମୂର୍ତ୍ତି କି ଭସାଇ ଦିଅନ୍ତି। ସେ ଶ୍ମଶାନ ଘାଟରେ ମୂର୍ତ୍ତି ହେ ଭାସି।
ଯିବ, ପଞ୍ଚଭୂତରେ ଦେବତା ଆତ୍ମା ମିଶିବ। ଏଣୁ କରି ଗଣେଶ ଠାକୁରଙ୍କ ମୂର୍ତ୍ତି ବାବୁ 10 ଦିନ 15 ଦିନରେ ଜଳେ ଭସାଇ ଦିଅନ୍ତି। ମାଟିରେ କି ପଥରରେ କାଠରେ ଆଣ ନ ପଡ଼ିବେ ଶୁଣ ଆହେ ସୁଜ୍ଞଜନ। ମନୁଷ୍ୟମାନଙ୍କ ସ୍ଥାନ ପୁଣି ସେ ସ୍ଥାନେ ଅଛି। ମାଟିରେ କିମ୍ବା ପଥରରେ କିମ୍ବା କାଠରେ ପୋଡ଼ନ୍ତି। ଦେବତାମାନଙ୍କ ଶ୍ମଶାନ ବାବୁ ଯେ ଜଳ ଜାଣ, ପବିତ୍ର ହୋଇବ ଜଳରେ ଆତ୍ମା ପୁଣ। ଏ ଲେଖାରେ ତାଙ୍କୁ ଭସାଣ ବୋଲନ୍ତି, ଏ ଲେଖାରେ ଦେବତାଙ୍କୁ ଭସାଣ ବୋଲନ୍ତି। ଭସାଣ ବୋଲିବା ପରେ ରହିଛି କୀର୍ତ୍ତିଟି। ମଣିଷମାନଙ୍କର ହେ ରହିଛି ମଶାଣି, ମଣିଷମାନଙ୍କର ରହିଛି ମଶାଣି। ଗଣେଶ ଦୁର୍ଗା ପୂଜାରେ ବୋଲନ୍ତି ଭସାଣି। ଆମମାନଙ୍କର ମଶାଣି ତାଙ୍କର ଯେ ଭସାଣି, ଆମମାନଙ୍କର ମଶାଣି ତାଙ୍କର ଯେ ଭସାଣି। ଏହିପରି ଯୁଗରେ ରହିଛି କାହାଣୀ। ହେଲା କି ନ ହେଲା ମତେ କହିବୁ ଧନ, ମୋର ଶୁଣୁଥିବେ ସତ୍ୟଜନ। ବେଦର ପଠନ ବାବୁ ଶୁଣୁଥିବେ ସତ୍ୟଜନ। କରତାଳି ମାରନ୍ତୁ, ମାଟି କରତାଳି। ଧନ୍ୟବାଦ। ଗୋଟେ କଥା କହିଛି, ଏମିତି ଟିକେ ପୁରାଣ ହେଲା ପରେ ଜଣ ଜଣଙ୍କର ବାର୍ତ୍ତା କହିବି, ଏକାଥର ସବୁ କହିଲେ ମଳିନ ହେଇଯିବ। ହେଲା, ଗୋଟେ କଥା ସରିଲା, ଆଉ ଦିଟା କଥା ମଧ୍ୟ ଅଛି, ବାୟାକୁ ଡାକିଲେ ପଚାରୁଛି।